ନମସ୍କାର, ଅର୍ବାନ୍ ଏଡୁକେୟାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଜି ଆମେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନ ବା ନଗର ବିଜ୍ଞାନର ପ୍ରଥମ ଅଧ୍ୟାୟ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନର ପ୍ରଥମ ପାଠ ନୂତନ ରାଜ୍ୟଗୁଡ଼ିକର ଗଠନ ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଏହି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଆପଣ ନିଶ୍ଚୟ ବୁଝିପାରିବେ ଭିଡ଼ିଓଟି ଦେଖିଲେ। ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣ ଡେଲି ଡେଲି ଭିଡ଼ିଓ ଦେଖିବା ପାଇଁ ବା ଆମର ଚ୍ୟାନେଲର ପାଠ ପଢ଼ିବା ପାଇଁ ଆପଣ ଆମ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ ରହିଛି ବା ନୂତନ ରାଜ୍ୟଗୁଡ଼ିକର ଗଠନ କ'ଣ। ପିଲାମାନେ, ଭାରତ ସ୍ୱାଧୀନତା ପରେ ରାଜ୍ୟଗୁଡ଼ିକର ସବୁ ପୁନର୍ଗଠନ କରାଯାଇଥିଲା ଏବଂ ନୂଆ ନୂଆ ରାଜ୍ୟଗୁଡ଼ିକ ସବୁ ଗଠନ କରାଯାଇଥିଲା। ସେଇ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଭାରତରେ 28 ଗୋଟି ରାଜ୍ୟ ଓ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଆଗରୁ ଆମର 29ଟି ରାଜ୍ୟ ଥିଲା। ଯେହେତୁ ଜାମ୍ମୁ କାଶ୍ମୀରଟା ଗୋଟେ କ'ଣ ହେଇଗଲା, କେନ୍ଦ୍ରଶାସିତ ଅଞ୍ଚଳ, ତେଣୁ ଆମର 28ଟି ରାଜ୍ୟ ରହିଲା ଏବଂ ନୂଆ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେଲେ, ଯେଉଁଟା ଗୋଟେ ହେଲା ଜାମ୍ମୁ କାଶ୍ମୀର, ଆଉ ଗୋଟେ ହେଉଛି ଲଦାଖ। ସେଇ ବିଷୟରେ ଦେଖିବା ଏବେ କ'ଣ ରହିଛି। ସେଇ ରାଜ୍ୟଗୁଡ଼ିକ ଯେଉଁ ଆମର 28 ଗୋଟି ରାଜ୍ୟ ଅଛନ୍ତି, ସେ ରାଜ୍ୟଗୁଡ଼ିକ ସବୁ କିଏ କିଏ ନା, ପ୍ରଥମେ ଆସିଲେ ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ତାପରେ ମେଘାଳୟ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ ଆଉ ଗୋଟେ ହେଉଛି ଝାଡ଼ଖଣ୍ଡ। ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଭାରତରେ ଏହି 28 ଗୋଟି ରାଜ୍ୟ ଆଉ କିଛି 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠନ କରାଯାଇଛି। 2019 ମସିହା ପାର୍ଲାମେଣ୍ଟରେ କ'ଣ କରାଗଲା ନା, ଜାମ୍ମୁ କାଶ୍ମୀରରେ ଗୋଟେ, ଆପଣ ପିଲାମାନେ ଜାଣିଥିବ ଯେ ଜାମ୍ମୁ କାଶ୍ମୀରରେ ଗୋଟେ ଧାରା ଥିଲା, ଯେଉଁଟା ହେଉଛି 370 ଧାରା, ତାହାର ଉଚ୍ଛେଦ କରାଗଲା, ଯାହାଫଳରେ ରାଷ୍ଟ୍ରପତି ଅନୁମୋଦନ କଲା ପରେ ହିଁ ସେଇ ଧାରାଟି ଉଚ୍ଛେଦ କରାଯାଇଥିଲା। ପାର୍ଲାମେଣ୍ଟରେ ଆଗ ଗୃହୀତ ହେଲା, ତାପରେ ରାଷ୍ଟ୍ରପତି ଅନୁମୋଦନ କଲେ, ତାହାପରେ ଯାଇ କ'ଣ ହେଲା ନା, ଜାମ୍ମୁ କାଶ୍ମୀରରେ ଯେଉଁ 370 ଧାରା ଥିଲା ତାହା ଉଚ୍ଛେଦ କରାଯାଇଥିଲା ଏବଂ ଜାମ୍ମୁ କାଶ୍ମୀର ରାଜ୍ୟ ଭାରତୀୟ ସମ୍ବିଧାନ ବାହାରେ ଏକ ସ୍ୱତନ୍ତ୍ର ସମ୍ବିଧାନ ଦ୍ୱାରା ଶାସନ କରାଯାଉଥିଲା, ଯେଉଁଟାକି ଏବେ ସମାପ୍ତି ଘଟିଛି। ତାମାନେ କ'ଣ ନା, ଜାମ୍ମୁ କାଶ୍ମୀରରେ ଗୋଟେ ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ ହୋଇକି ସେଠି ଶାସନ କରାଯାଉଥିଲା। ଏବେ କିନ୍ତୁ ସେଇଟା ଆଉ ହେଇନି, ଏବେ ସେଇଟା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଯାଇଛି। 1987 ମସିହା ପରଠାରୁ ଅଦ୍ୟାବଧି ଭାରତରେ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। କେତୋଟି? 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେଗୁଡ଼ିକର ନାଁ ହେଉଛି ଦିଲ୍ଲୀ, ପଣ୍ଡିଚେରୀ ବା ପୁଡୁଚେରୀ ଯାହାକୁ କୁହାଯାଏ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ଓ ନଗର ହାବେଳି, ଡାମନ ଓ ଡିଉ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର ଆଉ ଗୋଟେ ହେଉଛି ଲଦାଖ। ଜାମ୍ମୁ କାଶ୍ମୀର ଓ ଲଦାଖ ଏବେ ମାତ୍ର ଯୋଡ଼ି ହେଇଛନ୍ତି। ତା ପୂର୍ବରୁ 7ଟି ଥିଲେ, ଏବେ 9ଟି ହେଇଯାଇଛନ୍ତି। ତ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଦିଲ୍ଲୀ ଓ ପଣ୍ଡିଚେରୀର ସାମ୍ବିଧାନିକ ସ୍ଥିତି ଅଲଗା। ଏଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ଏଗୁଡ଼ିକ କାହା ରାଜ୍ୟର ମାନ୍ୟତା ମିଳିଛି? ଏଗୁଡ଼ିକ ଗୋଟେ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ପିଲାମାନେ ଦେଖିପାରୁଥିବ, ଏଇଟା ହେଲା ଆମ ଭାରତର ମାନଚିତ୍ର। 1962 ମସିହାରେ ପଣ୍ଡିଚେରୀ ଆଇନ ତଥା କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ ଗୋଟେ କରାଯାଇଥିଲା। ଏହାପରେ 1963 ମସିହା ଏବଂ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ। ତାହାପରେ କ'ଣ ହେଲା ନା, 1962 ଓ 37ତମ ସମ୍ବିଧାନ ସଂଶୋଧନ ଆଇନ, 1974ର ବ୍ୟବସ୍ଥା ତଥା ସମ୍ବିଧାନ ଧାରା 239 କ ଅନୁସାରେ ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ଏଠାରେ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରଖାଯାଇଛି। କ'ଣ ରଖାଯାଇଛି ନା, ଗୋଟେ ବିଧାନସଭା ଆଉ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରଖାଯାଇଛି। ଏଠାରେ ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ। ହେଲା, ତାହେଲେ ଏଠାରେ ଯିଏ ଶାସନ କରନ୍ତି, କିଏ ଶାସନ କରନ୍ତି? ସିଏ ହେଉଛନ୍ତି ଉପରାଜ୍ୟପାଳ। ତ ସିଏ କିଏ? ସିଏ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ଜଣେ ଉପରାଜ୍ୟପାଳ, ଯିଏକି ଏଇଠାରେ ଶାସନ ମୁଖ୍ୟ। କେଉଁଠାରେ? ଆମର କେନ୍ଦ୍ରଶାସିତ ଅଞ୍ଚଳରେ। ଦ୍ୱିତୀୟରେ କ'ଣ ହେଲା? ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି କିଏ? ଦିଲ୍ଲୀ। ତାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। କେମିତି ନା, 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନ ଧାରା 239 କ, 239 କ ଖ, 239 କ କ, 239 କ ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନରେ ଏହି ନୂତନ ବ୍ୟବସ୍ଥା ଯୋଗ କରାଯାଇଛି। କେବେ କରାଯାଇଛି ନା, 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ ଆମ ସମ୍ବିଧାନ ଧାରା 239 କ କ ଆଉ ଗୋଟେ ହେଉଛି 239 କ ଖ, ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନ ଏକ ନୂତନ ବ୍ୟବସ୍ଥା ଯୋଗ କରାଯାଇଛି। ଏହି ନୂତନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ବା ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରୀ ଅଫ୍ ଦିଲ୍ଲୀର ମାନ୍ୟତା ମିଳିଛି, ଯେଉଁଟାକୁ କୁହାଯାଏ ଜାତୀୟ ରାଜଧାନୀ ଅଞ୍ଚଳ ବା ଇଂଲିଶରେ କହିଲେ National Capital Territory of Delhi, ଏଇଟାର ମାନ୍ୟତା ମିଳିଛି। ଏହି ସ୍ୱୀକୃତି ମିଳିବା ପରେ ବା ମିଳିବା ସହିତ 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା, ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି। ହେଲା, ଯେହେତୁ ଗୋଟେ ଦିଲ୍ଲୀକୁ ଗୋଟେ ରାଜ୍ୟର କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ରାଜ୍ୟର ମାନ୍ୟତା ମିଳିଛି, ତେଣୁ ଦିଲ୍ଲୀ କ'ଣ କରାଯାଇଛି ନା ଗୋଟେ ବିଧାନସଭା, ଦିଲ୍ଲୀ ପାଇଁ ଗୋଟେ ବିଧାନସଭା ଏବଂ ଗୋଟେ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ଦିଲ୍ଲୀରେ ଏବେ ଇଲେକ୍ସନ୍ ହେଉଛି 1993 ମସିହା ପରଠାରୁ, ତା ପୂର୍ବରୁ କରାଯାଉନଥିଲା। କେବଳ ରାଜ୍ୟ ତାଲିକାଭୁକ୍ତ ତିନି ଗୋଟି ବିଷୟ ଯଥା ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, କମା ଆଉ ଗୋଟେ ହେଉଛି ପୋଲିସ ଏବଂ ଜମିଜମା ବିଷୟକୁ ବାଦ ଦେଲେ ଏହି ତାଲିକାଭୁକ୍ତ ଅନ୍ୟ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର ଅଧିକାର କ୍ଷମତା ଦିଲ୍ଲୀ ବିଧାନସଭାର ରହିଛି। ପାଇଁ ଗୋଟିଏ ବିଧାନସଭା ଓ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି। ତାହେଲେ 1993 ମସିହା ଠାରୁ କ'ଣ କରାଯାଇଛି ନା ଦିଲ୍ଲୀ ପାଇଁ ଗୋଟେ ବିଧାନସଭା କରାଗଲା ଆଉ ଗୋଟିଏ ମନ୍ତ୍ରୀ ପରିଷଦ ଗଠନ କରାଗଲା। ତାହା ପୂର୍ବରୁ ଏଇଟା ନଥିଲା ଏବଂ 1993 ମସିହା ପରଠାରୁ ହିଁ ଦିଲ୍ଲୀରେ ବିଧାନସଭା ନିର୍ବାଚନ କରାଯାଉଛି। କେବଳ ରାଜ୍ୟ ତାଲିକାଭୁକ୍ତ ତିନି ଗୋଟି ବିଷୟ କ'ଣ କ'ଣ? ଗୋଟେ ହେଉଛି ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ପୋଲିସ ଏବଂ ଜମିଜମା ବିଷୟକୁ ବାଦ ଦେଲେ ଏହି ତାଲିକାଭୁକ୍ତ ଅନ୍ୟ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ଦିଲ୍ଲୀ ବିଧାନସଭାର ରହିଛି। କ'ଣ କ'ଣ? ତିନିଟା ଜିନିଷକୁ ଛାଡ଼ିଦେଲେ, ଗୋଟେ ହେଉଛି ଆଇନ ଓ ଶାନ୍ତି ଶୃଙ୍ଖଳା, ପୋଲିସ ଆଉ ଜମିଜମା ବିଷୟକୁ ବାଦ ଦେଲେ ଏହି ତାଲିକାଭୁକ୍ତ ଅନ୍ୟ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା କାହା ଉପରେ ରହିଛି? ଦିଲ୍ଲୀ ବିଧାନସଭା ଉପରେ ରହିଛି। ଏହା କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଏହି ତିନୋଟି ବିଷୟକୁ ଛାଡ଼ିଦେଲେ ଆଉ ବାକି ଯେତେ ସବୁ ବିଷୟ ରହିଛି ସେଗୁଡ଼ିକ ଉପରେ ଦିଲ୍ଲୀ ବିଧାନସଭାର ଅଧିକାର ରହିଛି ବା ଆଇନ ପ୍ରଣୟନ କରିବାର କ୍ଷମତାର ଅଧିକାର ରହିଛି। ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ହେଲା, ତ ଦିଲ୍ଲୀର ଯିଏ ଶାସନ ମୁଖ୍ୟ ହେଉଛନ୍ତି ସିଏ ହେଲେ ଜଣେ ଉପରାଜ୍ୟପାଳ ବା ଇଂଲିଶରେ କହିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ସେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। କୌଣସି ଅଧିକୃତ ଅଞ୍ଚଳର ପ୍ରଶାସନ ପାଇଁ ଆମ ସମ୍ବିଧାନରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। କ'ଣ କହିଲା ନା କୌଣସି ଅଧିକୃତ ଅଞ୍ଚଳର ପ୍ରଶାସନ ପାଇଁ ଆମ ସମ୍ବିଧାନରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, କିନ୍ତୁ ସେହି ଅଞ୍ଚଳ ଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ପଦମର୍ଯ୍ୟାଦା ପାଇଛନ୍ତି। ହେଲା, ତାହେଲେ ଯେଉଁ ଅଞ୍ଚଳ ଗୁଡ଼ିକରେ ଆମେ କ'ଣ କହିଲା ନା ଯେଉଁ ଅଞ୍ଚଳ ଗୁଡ଼ିକ ପାଇଁ ବା ଯେଉଁ ଅଧିକୃତ ଅଞ୍ଚଳର ପାଇଁ ଆମେ କ'ଣ କରିବା ସମ୍ବିଧାନରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ତାହେଲେ ସେହି ଅଞ୍ଚଳ ଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ପଦମର୍ଯ୍ୟାଦା ପାଇଛନ୍ତି। ଏବଂ କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି, ଯେପରିକି ଫରାସୀ ଅଧିକୃତ ପଣ୍ଡିଚେରୀ, କାରିକଲ, ମାହେ, ୟାନମ ଓ ପର୍ତ୍ତୁଗାଲ ଅଧିକୃତ ଗୋଆ, ଡାମନ ଓ ଡିଉ ଏବଂ ଦାଦ୍ରା ଓ ନଗର ହାବେଳି ଅଞ୍ଚଳର ଭାରତ ସହିତ ମିଶ୍ରଣ ହେବା ଫଳରେ 1962 ମସିହାରେ ସେଗୁଡ଼ିକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଥିଲା। ତାହେଲେ କ'ଣ ହେଇଥିଲା ନା ଫରାସୀ କେତେ ଗୁଡ଼ିଏ ଭାରତର ଜାଗାକୁ ଅଧିକାର କରିଥିଲା, ସେଗୁଡ଼ିକ ହେଲା ପଣ୍ଡିଚେରୀ, କାରିକଲ, ମାହେ, ୟାନମ, ଏଇ ଅଞ୍ଚଳକୁ ଫରାସୀ ଅଧିକୃତ କରିଥିଲା। ତାପରେ ପର୍ତ୍ତୁଗାଲ କ'ଣ କ'ଣ ଅଧିକାର କରିଥିଲା? ସେଟା ହେଲା ଗୋଟେ ଗୋଆ, ତାପରେ ଆଉ ଗୋଟେ ହେଲା ଡାମନ ଓ ଡିଉ, ଗୋଟେ ହେଲା ଦାଦ୍ରା ଓ ନଗର ହାବେଳି ଅଞ୍ଚଳ। ଏଇସବୁ ଅଞ୍ଚଳ ଗୁଡ଼ିକ ଭାରତ ସହିତ 1962 ମସିହାରେ ମିଶି ଯାଇଥିଲେ ଏବଂ ସେଥିମଧ୍ୟରୁ ଗୋଆଟା ହେଇଯାଇଥିଲା ଆମର ରାଜ୍ୟ ଏବଂ ଆଉ ବାକି ଗୁଡ଼ିକ ସବୁ ହେଇଯାଇଥିଲେ କେନ୍ଦ୍ରଶାସିତ ଅଞ୍ଚଳ। ଆଉ କିଛି ମିଶି ଯାଇଥିଲେ ଆମର କେଉଁଠି ଅଲଗା କିଛି ରାଜ୍ୟରେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ଥିଲା ସେଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇଲେ। ଏ ସମ୍ପର୍କରେ ସମ୍ବିଧାନ ଦଶମ, ଦ୍ୱାଦଶ ଓ ଚତୁର୍ଦ୍ଦଶ ସଂଶୋଧନ ଆଇନରେ ବିଶେଷ ଭାବରେ ଆଲୋଚିତ ହୋଇଛି। ତାହେଲେ କେଉଁଠି କେଉଁଠି ଆଲୋଚନା ହୋଇଛି ନା ଏ ସମ୍ପର୍କରେ ସମ୍ବିଧାନର ଦଶମ, ଦ୍ୱାଦଶ ଓ ଚତୁର୍ଦ୍ଦଶ ସଂଶୋଧନ ଆଇନରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ତାପରେ ରାଜ୍ୟ ପୁନର୍ଗଠନର ପ୍ରବାହମାନ ଘଟଣାବଳୀ କ'ଣ, କେମିତି ରାଜ୍ୟ ପୁନର୍ଗଠନ କରାଯାଇଥିଲା ନା 1950 ମସିହାରେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ, 1950 ମସିହାରେ ଆମର ସମ୍ବିଧାନ ପ୍ରଣୟନ କରାଯାଇଥିଲା, ସେହି ସମୟରେ ଭାରତରେ ଥିବା 9 ଗୋଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ସମେତ ଅନ୍ୟ ସମସ୍ତ ଅଞ୍ଚଳକୁ କ, ଖ, ଗ, ଘ ରାଜ୍ୟ ଭାବରେ ଶ୍ରେଣୀଭୁକ୍ତ କରାଯାଇଥିଲା। ଆଚ୍ଛା, ତାହେଲେ 1950 ମସିହାରେ ଯେତେବେଳେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ସେହି ସମୟରେ ଭାରତରେ ମାତ୍ର 9 ଗୋଟି ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ଥିଲା। କେତୋଟି? 9 ଗୋଟି ପ୍ରାକ୍ତନ ମାନେ ପୂର୍ବ ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ସମେତ ଅନ୍ୟ ସମସ୍ତ ଯେଉଁ ଅଞ୍ଚଳ ଗୁଡ଼ିକ ଥିଲେ ତାଙ୍କୁ 4 ଭାଗରେ ଡିଭାଇଡ଼ କରାଯାଇଥିଲା। ଗୋଟେ ହେଇଥିଲା କ, ଗୋଟେ ଖ, ଗୋଟେ ଗ ଆଉ ଗୋଟେ ହେଉଛି ଘ ରାଜ୍ୟରେ ଶ୍ରେଣୀଭୁକ୍ତ କରାଯାଇଥିଲା।
ନୂତନ ସମ୍ବିଧାନ ପ୍ରଥମ ପରିଶିଷ୍ଟରେ ସୂଚିତ ତାଲିକା ଅନୁସାରେ କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲେ ସ୍ୱାଧୀନତା ପୂର୍ବର ବ୍ରିଟିଶ ଶାସନାଧୀନ 9 ଗୋଟି ପ୍ରଦେଶ। ତାହେଲେ ଏ ଯେଉଁ 9 ଗୋଟି ରାଜ୍ୟ ଥିଲା, ତାପରେ ଆଉ ଭାରତର ଅଞ୍ଚଳ ଗୁଡ଼ିକୁ କ'ଣ ଡିଭାଇଡ଼ କରାଗଲା? କ ଖ ଗ ଘ କରିଦେଲେ। ତାହେଲେ କ ଶ୍ରେଣୀରେ କେଉଁ ରାଜ୍ୟ ଗୁଡ଼ିକ ଆସିବେ ନା କ ଶ୍ରେଣୀରେ ଆସିବେ ଯେଉଁ ରାଜ୍ୟ ଗୁଡ଼ିକ ଆମର ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଶାସନାଧୀନ 9 ଗୋଟି ପ୍ରଦେଶ ଥିଲା। ବୁଝିପାରୁଛ ପିଲାମାନେ? କ ଶ୍ରେଣୀଭୁକ୍ତ କିଏ କିଏ ଆସିବେ ନା ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଶାସନାଧୀନ ଯେଉଁ 9 ଗୋଟି ପ୍ରଦେଶ ଥିଲା ସେଗୁଡ଼ିକ କ ଶ୍ରେଣୀଭୁକ୍ତରେ ଆସିବେ। ସେହି କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲା କିଏ କିଏ? ଗୋଟେ ହେଉଛି ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ବମ୍ବେ ଯେଉଁଟାକୁ ଆମେ କହୁଛେ ମୁମ୍ବାଇ ବୋଲି, ତାପରେ ମାଡ୍ରାସ ଯେଉଁଟା ଏବେ ଚେନ୍ନାଇ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଏବଂ ପଶ୍ଚିମବଙ୍ଗ। ସେହିପରି ଖ ଶ୍ରେଣୀଭୁକ୍ତ କିଏ କିଏ ଆସିବେ ନା ଖ ଶ୍ରେଣୀଭୁକ୍ତ ହେଲେ ଆମର କିଏ ନା ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ସମେତ 5 ଗୋଟି ରାଜ୍ୟ। ଗ ଶ୍ରେଣୀଭୁକ୍ତ କିଏ ଆସିବେ? ଗ ଶ୍ରେଣୀରେ ରହିଲେ 5 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ ସ୍ଥାନ ପାଇଲେ ଘ ଶ୍ରେଣୀରେ। ତ ଗ ଶ୍ରେଣୀରେ 5ଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲେ, ଆଉ ବାକି ଯେଉଁଗୁଡ଼ା ରହିଲେ ଯେମିତିକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ, ସେସବୁ ସ୍ଥାନ ପାଇଲେ ଘ ଶ୍ରେଣୀରେ। କ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ରହିଲେ ରାଷ୍ଟ୍ରପତିଙ୍କ ନିଯୁକ୍ତି ଦ୍ୱାରା ଜଣେ ରାଜ୍ୟପାଳ। ତାହେଲେ କ ଶ୍ରେଣୀରେ ଯେଉଁ 9 ଗୋଟି ପ୍ରଦେଶ ରହିଲେ ତାଙ୍କର ଶାସନ ମୁଖ୍ୟ କିଏ ରହିଲେ? ଶାସନ ପାଇଁ ରାଷ୍ଟ୍ରପତି ନିଯୁକ୍ତ କଲେ ଜଣେ ରାଜ୍ୟପାଳଙ୍କୁ। ଖ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କର ଶାସନ ମୁଖ୍ୟ କୁହାଗଲା ରାଜ୍ୟ ପ୍ରମୁଖ। କ'ଣ କୁହାଗଲା? ଖ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କର ଶାସନ ମୁଖ୍ୟଙ୍କୁ କ'ଣ କୁହାଗଲା? ରାଜ୍ୟ ପ୍ରମୁଖ କୁହାଗଲା। ଜଣେ ଚିଫ୍ କମିଶନର କିମ୍ବା ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଲେ ଗ ଶ୍ରେଣୀରେ। ଆମେ କହିଥିଲେ କେନ୍ଦ୍ରଶାସିତ ଅଞ୍ଚଳ ମାନେ କ'ଣ ରହିବେ? ଲେଫ୍ଟନାଣ୍ଟ ଗଭର୍ଣ୍ଣର ନହେଲେ ଜଣେ ଶାସନ ମୁଖ୍ୟଙ୍କୁ ଦାୟିତ୍ୱ ଦେଇଥିଲା ବା ଜଣେ ସିଏ ଥିଲେ ଚିଫ୍ କମିଶନର। କ'ଣ ଥିଲେ? ଜଣେ ଚିଫ୍ କମିଶନର କିମ୍ବା ଉପରାଜ୍ୟପାଳଙ୍କୁ ଦାୟିତ୍ୱ ଦିଆଗଲା ଗ ଶ୍ରେଣୀ ପାଇଁ ବା ଗ ଶ୍ରେଣୀର ରାଜ୍ୟର ଶାସନ ଦାୟିତ୍ୱ ତୁଲାଇବା ପାଇଁ। ତାପରେ ଘ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ରହିଲେ କିଏ? ଚିଫ୍ କମିଶନର, ଯିଏ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲେ। ତ ଆମର ଘ ଶ୍ରେଣୀରେ କିଏ କିଏ ଥିଲେ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଅନ୍ୟାନ୍ୟ ଯେଉଁ ଅଧିକୃତ ଅଞ୍ଚଳ ଥିଲେ ସେ ସବୁ ଘ ଶ୍ରେଣୀରେ ଥିଲେ। ସେମାନଙ୍କୁ କିଏ ଶାସନ କଲେ ନା ଜଣେ ଚିଫ୍ କମିଶନର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲେ, ସେ ହିଁ କରିଥିଲେ। ଏଇଠି ଦେଖିଦିଅ ଆମେ ଯେଉଁ ଖ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ସବୁ କିଏ କିଏ ଥିଲେ ନା ଖ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ଥିଲେ ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପତିଆଲା, ପୂର୍ବ ପଞ୍ଜାବ। ମଧ୍ୟ ଭାରତ ଆମର ଯେଉଁ ମଧ୍ୟପ୍ରଦେଶ ସବୁ କହୁଛେ। ତାପରେ ଗ ଶ୍ରେଣୀ ରହିଥିଲେ କିଏ? ଆଜମିର, ଭୋପାଳ, ବିଳାସପୁର, କୁଚବିହାର ଆଉ କୁର୍ଗ, ଇଏ ସବୁ ଗ ଶ୍ରେଣୀରେ ରହିଥିଲେ। ତାପରେ ଆସିଲା ଭାଷାଭିତ୍ତିକ ରାଜ୍ୟ ଗଠନ। କ'ଣ ଆସିଲା? ଭାଷାଭିତ୍ତିକ ରାଜ୍ୟ ଗଠନ କ'ଣ? 1946 ମସିହାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ କରୁଥିବା ବା କାର୍ଯ୍ୟ ଚାଲୁଥିବା ସମୟରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ସମ୍ବିଧାନ ପ୍ରଣୟନ ସଭାରେ ଆଲୋଚିତ ହୋଇଥିଲା। ତ 1946 ମସିହାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନ ଯେତେବେଳେ ପ୍ରଣୟନ ପାଇଁ ଚାଲିଥିଲା କାର୍ଯ୍ୟକ୍ରମ, ସେହି ସମୟରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ପାଇଁ ଦାବି ଜୋର ଧରିଲା। ମୁଖ୍ୟତଃ ଜାତୀୟ ସଂହତିର ସୁରକ୍ଷା, କ'ଣ ନା ଜାତୀୟ ସଂହତିର ସୁରକ୍ଷା ଓ ପ୍ରଶାସନିକ କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଦାବି ଠିକ୍ ନୁହେଁ ବୋଲି ସମ୍ବିଧାନ ପ୍ରଣୟନ ସଭାରେ ମତ ପ୍ରକାଶ କଲା। ତ ସମ୍ବିଧାନ ସଭା କ'ଣ କହିଲା ନା ଜାତୀୟ ସଂହତି ଏଥିରେ କ୍ଷୁଣ୍ଣ ହେବ, ତେଣୁ ଯଦି ଆମେ ସବୁ ଦେଶ ପ୍ରଦେଶରେ ନିଜ ଭାଷା ଅନୁସାରେ କରିବା ତାହେଲେ ହେବ ନାହିଁ। ତେଣୁ ନିମ୍ନୋକ୍ତ ଘଟଣା ପ୍ରବାହକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ମୁଖ୍ୟତଃ ଭାରତର ଦକ୍ଷିଣାଞ୍ଚଳରେ ଏ ସମ୍ପର୍କିତ ଦାବି ଥିଲା ସ୍ୱତନ୍ତ୍ର। କାରଣ ଦକ୍ଷିଣରେ, ଭାରତର ଦକ୍ଷିଣ ବା ସାଉଥ୍ ଇଣ୍ଡିଆରେ ଏଗୁଡ଼ିକ ଜୋର ଧରେ ଭାଷାକୁ ନେଇକି, ତେଣୁ ସେମାନେ ହିନ୍ଦୀରେ ପାଠ ପଢ଼ନ୍ତିନି କି ହିନ୍ଦୀକୁ ମାନନ୍ତିନି ଆମର ଭାରତର ଜାତୀୟ ଭାଷା ବୋଲି। ମାଡ୍ରାସ, ହାଇଦ୍ରାବାଦ, ମହୀଶୂର ଅଞ୍ଚଳରେ ତେଲୁଗୁ ଭାଷାଭାଷୀ ଲୋକମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଦାବି କଲେ। ହେଲା, ତାହେଲେ କେଉଁ କେଉଁ ଜାଗାରେ? ମାଡ୍ରାସ, ହାଇଦ୍ରାବାଦ, ମହୀଶୂର ଅଞ୍ଚଳର ଯେଉଁ ତେଲୁଗୁ ଭାଷାଭାଷୀ ଲୋକମାନେ ଥିଲେ ସେମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଦାବି କରିଥିଲେ। ମହୀଶୂରର କନ୍ନଡ଼ ଭାଷାଭାଷୀ, ମହୀଶୂରର କେଉଁ ଭାଷାଭାଷୀ? କନ୍ନଡ଼ ଭାଷାଭାଷୀ ଲୋକମାନଙ୍କର ଦାବି ଥିଲା ଅନୁରୂପ। ମରାଠୀ ଭାଷାଭାଷୀ ଲୋକମାନଙ୍କର ଦାବି ଥିଲା ସେମାନଙ୍କ ପାଇଁ ସ୍ୱତନ୍ତ୍ର ମହାରାଷ୍ଟ୍ର ରାଜ୍ୟ ବା ପ୍ରଦେଶ ଗଠନ। କେବଳ ସେତିକି ନୁହେଁ, ମାଲାୟାଲମ ବା ତାମିଲ ଭାଷାଭାଷୀ ଲୋକମାନେ ନିଜ ନିଜ ପାଇଁ ସ୍ୱତନ୍ତ୍ର ରାଜ୍ୟ ପ୍ରଦେଶ ବା ଗଠନର ଦାବି ଆରମ୍ଭ କରିଥିଲେ। ତ ସବୁ ଯେଉଁ ଜାଗାର ଯେଉଁ ଭଳିଆ ମାତୃଭାଷା ସେ ସେଇଭଳିଆ ଚାହିଁଲେ ଯେ ଆମ ପାଇଁ ଗୋଟେ ଗୋଟେ ନୂତନ ରାଜ୍ୟ ବା ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଯାଉ।
ଦେଖିଦେ ପିଲାମାନେ, ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ ଯେଉଁ 1962 ମସିହାରେ କରାଯାଇଥିଲା, ଏହା ଅନୁସାରେ ପଣ୍ଡିଚେରୀ, କାରିକଲ, ମାହେ, ୟନମ ଅଞ୍ଚଳକୁ ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ସ୍ଥାନିତ କରାଯାଇଛି। ତାହେଲେ ପଣ୍ଡିଚେରୀ ତିନି ଚାରି ଭାଗରେ ଡିଭାଇଡ଼ ହେଇଛି। ଗୋଟେ ହେଉଛି ପଣ୍ଡିଚେରୀ, ତାପରେ କାରିକଲ, ମାହେ, ତାପରେ ଆଉ ଗୋଟେ ହେଉଛି ୟନମ। ଏହି ଅଞ୍ଚଳକୁ ସବୁ ପଣ୍ଡିଚେରୀ ଅନ୍ତର୍ଗତ ହିଁ ଆସିବେ। ତାପରେ ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ 1948 ମସିହାରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। ହେଲା, ତାହେଲେ ପରିସ୍ଥିତି ଯେହେତୁ ଜଟିଳ ହେଲା, ଧୀରେ ଧୀରେ କ'ଣ କରାଗଲା ନା 1948 ମସିହାରେ ଭାଷାଭିତ୍ତିକ ପ୍ରଦେଶ ଗୋଟେ ଗଠନ କରାଯାଇଥିଲା, ଯେଉଁଥିରେ 3 ଜଣ ସଦସ୍ୟ ଥିଲେ। କେତେ ଜଣ ସଦସ୍ୟ ଥିଲେ? 3 ଜଣ ସଦସ୍ୟ। ତାହେଲେ ମନେ ରଖିବ, ଭାଷାଭିତ୍ତିକ ପ୍ରଦେଶ ଆୟୋଗ 1948 ମସିହାରେ ଗଠନ କରାଯାଇଥିଲା। ଏଥିରେ 3 ଜଣ ସଦସ୍ୟ ରହିଥିଲେ। ସେମାନେ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଥିଲେ ପଟ୍ଟାଭି ସୀତାରାମାୟା। ତ ନାଁ ମନେ ରଖିଦେବ, ସ୍ୱାଧୀନତା ସମୟ ପରେ 1948 ମସିହାରେ ଯେତେବେଳେ ଭାଷାଭିତ୍ତିକ ପ୍ରଦେଶର ଆୟୋଗ ଗଠନ କରାଯାଇଥିଲା, ଏଥିରେ 3 ଜଣ ସଦସ୍ୟ ଥିଲେ। ଜଣେ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଗୋଟେ ହେଉଛନ୍ତି ପଟ୍ଟାଭି ସୀତାରାମାୟା। ଏହି ଆୟୋଗ ଭାଷାଭିତ୍ତିକ ରାଜ୍ୟ ଗଠନର ବିରୋଧୀ ଥିଲା ସତ, ମାତ୍ର ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ମତ ସ୍ୱତନ୍ତ୍ର ଥିଲା। ହେଲା, ତାହେଲେ ଏଇ ଆୟୋଗ କ'ଣ କରୁଥିଲା ନା ଭାଷାଭିତ୍ତିକ ରାଜ୍ୟ ଗଠନର ବିରୋଧୀ ଥିଲା। ସେମାନେ ଚାହୁଁନଥିଲେ ଯେ ଭାଷା ବିରୋଧୀ ଗଠନ କରାଯାଉ, କିନ୍ତୁ ଯେତେବେଳେ ଆନ୍ଧ୍ରପ୍ରଦେଶ ଗଠନ କରାଗଲା, ଏହି ଆୟୋଗର ଭିନ୍ନ ମତ ଥିଲା। ହଠାତ୍ ପରିସ୍ଥିତିରେ ପରିବର୍ତ୍ତନ ଘଟିଲା। 1952 ମସିହାରେ, 1952ରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରୁଥିବା ପୋଟି ଶ୍ରୀରାମୁଲୁ ମୃତ୍ୟୁ ଘଟଣା ସମସ୍ୟାକୁ ଅଧିକ ଗୁରୁତର କରିଦେଲା। ହେଲା, ତ କ'ଣ ପରିବର୍ତ୍ତନ ହେଲା 1992? ତ କ'ଣ ପରିବର୍ତ୍ତନ ଘଟିଲା ନା 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଜଣେ ଅନଶନ କରୁଥିଲେ, ତାଙ୍କ ନାଁ ହେଲା ପୋଟି ଶ୍ରୀରାମୁଲୁ। ସେ କ'ଣ କଲେ ନା ଅନଶନ କରି କରି ମୃତ୍ୟୁବରଣ କରିଥିଲେ। ତେଣୁ ଏହି ଆନ୍ଦୋଳନଟା ଗୁରୁତର ହୋଇଗଲା। ଫଳରେ 1953 ମସିହାରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ନୂତନ ଆନ୍ଧ୍ରପ୍ରଦେଶ ଗଠନ କରାଯାଇଥିଲା। ତାହେଲେ ମାଡ୍ରାସ ଅଞ୍ଚଳରେ ଯେଉଁ ସବୁ ତେଲୁଗୁ ଭାଷାଭାଷୀ ଅଞ୍ଚଳ ଥିଲା, ତାହାକୁ ନେଇ ଗୋଟେ ଗଠନ କରାଗଲା ରାଜ୍ୟ, ଯାହାର ନାଁ ହେଉଛି ଆନ୍ଧ୍ରପ୍ରଦେଶ। ତେଲୁଗୁ ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କର ଦାବି ପୂରଣକୁ ଲକ୍ଷ୍ୟ କରି ଅନ୍ୟ ଅଞ୍ଚଳରେ ଅନୁରୂପ ଦାବି ଉଠିଲା। ଯେହେତୁ ଜଣେ ଦେଖିଲା ଏଇଠି ଜଣକୁ ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ଗୋଟେ ରାଜ୍ୟ କରିଦେଲେ, ତ ଅଲଗା ସମସ୍ତେ ବି କହିଲେ ଆମକୁ ବି ରାଜ୍ୟର ମାନ୍ୟତା ମିଳୁ। ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ଉଦ୍ଦେଶ୍ୟରେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ କରାଗଲା। ହେଲା, ତାହେଲେ 1956 ମସିହାରେ କ'ଣ କରାଗଲା ନା ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ପାଇଁ ଗୋଟେ ଆୟୋଗ ଗଠନ କରାଗଲା। ସେଥିରେ ତାର ନାଁ ରହିଲା ରାଜ୍ୟ ପୁନର୍ଗଠନ ଆୟୋଗ। ଏଥିରେ 3 ଜଣ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ବିଶେଷ ରହିଲେ। ସେମାନେ ହେଲେ ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ ଏମ୍ ପାନିକର, ଆଉ ଜଣେ ଥିଲେ ହୃଦୟନାଥ କୁଞ୍ଜୁରୁ। ନାଁ ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ହେଲା। ଯେଉଁ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ କରାଯାଇଥିଲା, ଏଥିରେ 3 ଜଣ ସଦସ୍ୟ ଥିଲେ। ସେ ସଦସ୍ୟ କିଏ କିଏ? ଜଣେ ଥିଲେ ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ ଏମ୍ ପାନିକର, ଆଉ ଜଣେ ଥିଲେ ହୃଦୟନାଥ କୁଞ୍ଜୁରୁ। ତାହେଲେ ଏହି ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନ ରୂପରେଖ ନିର୍ଦ୍ଧାରଣ କରିବା। ତାହେଲେ ଏଇ ଯେଉଁ କମିଶନଟି ଗଠନ କରାଯାଇଥିଲା ବା ଯେଉଁ ଆୟୋଗଟି ଗଠନ କରାଯାଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା ନା ଜାତୀୟ ଐକ୍ୟ ରହିବ, ସଂହତି ରହିବ, ଏହା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ହେଉଥିବ। ତେଣୁ ସେ କ'ଣ କଲେ ନା ଗୋଟେ ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନ ରୂପରେଖ ନିର୍ଦ୍ଧାରଣ କରିବା ଆବଶ୍ୟକ ପାଇଁ ସୁପାରିଶ କରିଥିଲେ। ତ ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶକୁ ଭିତ୍ତି କରି ପ୍ରଣୟନ କରାଯାଇଥିବା 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ତଥା ସମ୍ବିଧାନ ସପ୍ତମ ସଂଶୋଧନ ଆଇନ ଜରିଆରେ ପୂର୍ବ ସୂଚିତ କ ଖ ଶ୍ରେଣୀ ଗ ଘ ଶ୍ରେଣୀ କ'ଣ କରାଯାଇଥିଲା ନା 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ହେଲା, ଯାହାଫଳରେ ଯେଉଁ ପୂର୍ବରୁ କ ଖ ଗ ଘ ଶ୍ରେଣୀର ରାଜ୍ୟ ବା ପ୍ରଦେଶ ଗୁଡ଼ିକ ଉଚ୍ଛେଦ କରାଯାଇ ନୂତନ ଭାବରେ 14 ଗୋଟି ରାଜ୍ୟ ଓ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଯାଇଥିଲା। ତାହେଲେ 1956 ମସିହାରେ କ'ଣ କରାଗଲା ନା 14ଟି ରାଜ୍ୟ 6ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଭାରତ ଗଠନ କରାଯାଇଥିଲା। କ'ଣ ହେଇଥିଲା ନା ଏଇ ରାଜ୍ୟ ଗୁଡ଼ିକ ଥିଲେ କିଏ? ପ୍ରଥମରେ ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ବମ୍ବେ, ଜାମ୍ମୁ କାଶ୍ମୀର। ଏବେ ବମ୍ବେ ନାହିଁ, ଏବେ କ'ଣ ହେଇଯାଇଛି? ସେଇଟା ହେଇଯାଇଛି ମହାରାଷ୍ଟ୍ରରେ ଅନ୍ତର୍ଗତ ମୁମ୍ବାଇ ଆସୁଛି। ହେଲା, ତାପରେ କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ଆଉ ଗୋଟେ ହେଉଛି ପଶ୍ଚିମବଙ୍ଗ। ଏଇଭଳିଆ 14ଟି ରାଜ୍ୟ ହେଲେ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା। କ'ଣ କ'ଣ? ଗୋଟେ ହେଲା ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ, ମିନିକୟ ଆଉ ଡାମନ ଦ୍ୱୀପ ଆଉ ଗୋଟେ ମଣିପୁର, ଆଉ ଗୋଟେ ହେଉଛି ତ୍ରିପୁରା। ମଣିପୁର, ତ୍ରିପୁରା ବର୍ତ୍ତମାନ ଏବେ କ'ଣ ରାଜ୍ୟ ହେଇଯାଇଛନ୍ତି ଆଉ କେନ୍ଦ୍ରଶାସିତ ଅଞ୍ଚଳ ହେଇନାହାନ୍ତି। କିନ୍ତୁ ସେହି ସମୟରେ 6 ଗୋଟି କେନ୍ଦ୍ରଶାସିତ ଯେଉଁ ଅଞ୍ଚଳ ଥିଲା, ସେଇ ଭିତରେ ଏମାନେ ଆସୁଥିଲେ। ତ ଆଜି ପାଇଁ କ୍ଲାସ୍ଟି ଏତିକିରେ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ନୂତନ ରାଜ୍ୟ ଗଠନ ଯେଉଁ ହେଇଥିଲା ତା ବିଷୟରେ ଆଲୋଚନା କରିବା ଆଉ ବିଶେଷ ଭାବରେ। ରହିଲି, ନମସ୍କାର।